ସଙ୍ଗମ ନଗର ନାମରେ ଗୋଟିଏ ଗାଁ ଥିଲା, ଯାହା ନିଜର ଖାଦ୍ୟ ସାମଗ୍ରୀ ପାଇଁ ପ୍ରସିଦ୍ଧ ଥିଲା। ଦୂର ଦୂରରୁ ସଙ୍ଗମ ନଗରକୁ ଲୋକମାନେ ଖାଇବା ପାଇଁ ଆସୁଥିଲେ। ସଙ୍ଗମ ନଗରର ବଜାରରେ ସବୁ ଦୋକାନ ଖାଇବା ଦୋକାନ ହିଁ ଥିଲା। କିଛି ଦୋକାନ ଢାବା, କିଛିରେ ଚାଇନିଜ, କିଛିରେ ବିରିୟାନୀ ମିଳୁଥିଲା। ସମସ୍ତେ ନିଜ ନିଜର ହୋଟେଲ ଚଳାଇ ବହୁତ ଖୁସିରେ ଥିଲେ।
ଆରେ ସ୍ୱାମୀ, କେମିତି ଚାଲିଛି ତୁମର କାମ?
ବହୁତ ବଢିଆ। ସକାଳେ ଷ୍ଟଲ ଖୋଲିବା ପରେ କଷ୍ଟମର ମାନଙ୍କ ଭିଡ଼ ଲାଗିଯାଏ।
ଆରେ ବହୁତ ବଢିଆ। ମୋର ଢାବା ମଧ୍ୟ ଭଲରେ ଚାଲୁଛି। ଦ୍ୱିପହର ଖାଇବାଠୁ ନେଇ ରାତି ପର୍ଯ୍ୟନ୍ତ ଅନେକ କଷ୍ଟମର ଆସୁଅଛନ୍ତି।
ମୋର ଚାଇନିଜ କର୍ଣ୍ଣର ତ କେବଳ ରାତିରେ ହିଁ ଠିକରେ ଚାଲେ।
ସେଇଟା ତ ଠିକ କଥା, କିନ୍ତୁ ତୋ କର୍ଣ୍ଣରରେ ସବୁଠୁ ବେଶୀ ଭିଡ଼ ଲାଗି ରହିଥାଏ।
ହଁ, ରହିବ ନା। ଚାଇନିଜ ଖାଦ୍ୟ ଭାରତରେ ସବୁଠୁ ବେଶୀ ପସନ୍ଦ କରାଯାଏ। ଆରେ, ମୁଁ ୟା କଥା ସହମତ ନୁହେଁ। ସାଉଥ ଇଣ୍ଡିଆନ ଖାଦ୍ୟ ଆମ ଭାରତରେ ବହୁତ ପସନ୍ଦ କରାଯାଏ।
ମତେ ତ ଲାଗୁଛି ପଞ୍ଜାବର ଆଳୁ ପରଟାକୁ ବେଶୀ ପସନ୍ଦ କରନ୍ତି ଲୋକେ। ଏମିତି କେହି ବି ନଥିବେ ଯିଏ ଆଳୁ ପରଟାକୁ ପସନ୍ଦ କରନ୍ତିନି।
ଚାଇନିଜ ତ ସମସ୍ତେ ଖାଆନ୍ତି। ଆମର ଇଡଲି ବି ସମସ୍ତେ ଖାଉଛନ୍ତି।
ତେବେ କେମିତି ଜଣା ପଡ଼ିବ ଯେ ସବୁଠୁ ପସନ୍ଦିଆ ଖାଦ୍ୟଟା କ'ଣ?
ଆମକୁ କୌଣସି ଜଣେ ବୁଦ୍ଧିମାନ ଲୋକକୁ ଇଏ କଥା ପଚାରିବାକୁ ହବ।
ଗାଁର ବୁଢ଼ା ଦାଦା ଅଛନ୍ତି, ସେ ଜୀବନ ସାରା ରୋଷେଇ କାମ କରିଛନ୍ତି। ସେ ବିଷୟରେ ଅବଶ୍ୟ ଜାଣିଥିବେ। ଚାଲ, ତାଙ୍କୁ ଯାଇ ପଚାରିବା।
ହଁ, ଚାଲ, ତାଙ୍କୁ ପଚାରିବା।
ତିନି ଜଣ ହୋଟେଲ ମାଲିକ ବୁଢ଼ା କକା ପାଖକୁ ଗଲେ।
ଆରେ, କଥା କଣ କି ଆଜି ତମେ ତିନି ଜଣ ଏଠାକୁ ଏକା ସହିତ ଆସିଛ? କାକା, ତୁମେ ଆମକୁ କୁହ ଯେ ଭାରତର ସବୁଠୁ ପସନ୍ଦ ଖାଦ୍ୟ କଣ? ପଞ୍ଜାବୀ, ସାଉଥ ଇଣ୍ଡିଆନ ନା ଚାଇନିଜ?
ଆଉ ଏବେ ତ ଏହା ଗୋଟିଏ ବେକାର ପ୍ରଶ୍ନ। ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟକୁ ପସନ୍ଦ କରାଯାଏ। ଏହା କହିବା କଠିନ ଯେ ଏମାନଙ୍କ ମଧ୍ୟରୁ ପସନ୍ଦିଆ ଭାରତୀୟ ଖାଦ୍ୟ କେଉଁଟା।
ତେବେ ଆମେ ଏ ବିଷୟରେ କେବେ ବି ଜାଣିପାରିବୁନି?
ଗୋଟିଏ ରାସ୍ତା ଅଛି, ତାହା ହେଲା ପ୍ରତିଯୋଗିତା। ଆରେ, ତାହା ପୁଣି କିପରି? କେମିତି ପ୍ରତିଯୋଗିତା? ଆମକୁ ଟିକେ ଭଲ ଭାବରେ କୁହ। ତୁମେ ତିନି ଜଣ ବହୁତ ପରିମାଣରେ ରୋଷେଇ କର ଭିନ୍ନ ଭିନ୍ନ ଖାଦ୍ୟ, ଆଉ ତାକୁ ଲୋକମାନଙ୍କ ଆଗରେ ରଖିଦିଅ। ଲୋକମାନେ ତାକୁ ଖାଇ ତୁମକୁ ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ ଜଣାଇଦେବେ।
ଆଚ୍ଛା, ତାହେଲେ ସେ ଆମକୁ କେମିତି କହିବେ କି?
ଏ କଣ କହୁଛନ୍ତି ତାକୁ? ଲାଇକ୍। ସେମାନଙ୍କୁ ଯାହାର ଖାଦ୍ୟ ଭଲ ଲାଗିବ, ସେ ସେଇ ଖାଦ୍ୟ ଆଗରେ ଲାଇକ୍ର ଚିହ୍ନ ଲଗାଇଦେବେ। ଆରେ ବାহ, ଏହା ତ ବହୁତ ଭଲ ଉପାୟ। ଏଥିରେ ଅନେକ ଲୋକମାନଙ୍କୁ ଆମ ଖାଦ୍ୟର ସ୍ୱାଦ ମଧ୍ୟ ମିଳିଯିବ।
ଆଉ ତା ସାଙ୍ଗରେ ଆମର ପ୍ରଚାର ମଧ୍ୟ ହବ। ଆମର ଦୋକାନ ଫେମସ୍ ହୋଇଯିବ।
ଆପଣଙ୍କ ଏହି ଉପାୟ ମତେ ମଧ୍ୟ ଠିକ୍ ଲାଗୁଛି। ଆପଣଙ୍କୁ ଧନ୍ୟବାଦ।
ବୁଢ଼ା କକାର ଆଇଡିଆ ଅନୁସାରେ ତିନୋଟି ହୋଟେଲର ମାଲିକର ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିବା ଆରମ୍ଭ କରିଦେଲେ। ସବୁ ଗାଁରେ ପୋଷ୍ଟର ଲାଗିଗଲା। ଏହି ପ୍ରତିଯୋଗିତା ଏତେ ଅଲଗା ଥିଲା ଯେ ଅତି ଶୀଘ୍ର ଭାଇରାଲ ହୋଇଗଲା। ଆଉ ଏହି ପ୍ରତିଯୋଗିତାକୁ ପ୍ରସାରଣ କରିବା ପାଇଁ ନ୍ୟୁଜ୍ ରିପୋର୍ଟର ମଧ୍ୟ ସେଠାକୁ ଆସିଥିଲେ। ପ୍ରତିଯୋଗିତାକୁ ଗାଁର ପଡ଼ିଆରେ ଆୟୋଜିତ କରାଯାଇଥିଲା, ଯେଉଁଠାରେ ତିନୋଟି ହୋଟେଲର ମାଲିକ ଏବଂ ତାଙ୍କର ରୋଷେଇଆ ଭୋଜନ ତିଆରି କରିବାର ପ୍ରସ୍ତୁତି କରୁଥିଲେ।
ହରଦୀପ ବାବୁ, ଆପଣଙ୍କୁ ଏହି ପ୍ରତିଯୋଗିତାର ଆଇଡିଆ କେମିତି ଆସିଲା? ଆରେ, ଏହି ପ୍ରତିଯୋଗିତାର ଆଇଡିଆ ହରଦୀପ ଭାଇକୁ ନାହିଁ, ସେଇ ବୁଢ଼ା କକାଙ୍କୁ ଆସିଥିଲା। ଆଚ୍ଛା, ଏହା କାହିଁକି?
ଏହା ଏଇଥିପାଇଁ ଯେ ଆମେ ବିଲକୁଲ ବୁଝିପାରୁନଥିଲୁ ଯେ ଭାରତର ସବୁଠୁ ପସନ୍ଦୀୟ ଖାଦ୍ୟ କେଉଁଟା।
ତେବେ ଏହି ଜିଆଣ୍ଟ ଖାଦ୍ୟ ପ୍ରତିଯୋଗିତା ଏଇଥିପାଇଁ ହେଉଛି ଯାହାଦ୍ୱାରା ଜଣାପଡ଼ିଯିବ ଭାରତର ପସନ୍ଦିଆ ଖାଦ୍ୟ ବିଷୟରେ, ପଞ୍ଜାବୀ, ସାଉଥ ଇଣ୍ଡିଆନ ନା ଚାଇନିଜ। ଜାଣିବା ପାଇଁ ଦେଖନ୍ତୁ କୁକୁ ଟିଭି।
ସବୁ ରୋଷେୟା ନିଜ ନିଜର ରାନ୍ଧିବା ଆରମ୍ଭ କରିଦେଲେ। କିଏ ବଡ଼ ପାତ୍ରରେ ଅଟା ଚକଟୁଥିଲା ତ କିଏ ବଡ଼ ପାତ୍ରରେ ନୁଡୁଲ୍ସ ବଏଲ୍ କରୁଥିଲା। ଅନେକ ଲୋକ ସେଠାରେ ଜମା ହୋଇଥିଲେ। କିଛି ସମୟ ପରେ ବହୁତ ଗୁଡ଼ିଏ ଖାଦ୍ୟ ପ୍ରସ୍ତୁତ ହୋଇସାରିଥିଲା। ସ୍ୱାମୀ ଗୋଟିଏ ବହୁତ ବଡ଼ ମସଲା ଦୋସା ତିଆରି କରିଥିଲା। ରାଜୁ ବିଶାଲ ନୁଡୁଲ୍ସ ଏବଂ ସୁପ୍ ତିଆରି କରିଥିଲା ଏବଂ ହରପ୍ରୀତ ବିଶାଲ ପରଟା ଏବଂ ବଟର ଚିକେନ ତିଆରି କରିଥିଲା।
ଏବେ ଏହି ପ୍ରତିଯୋଗିତା ଆରମ୍ଭ ହେବ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ତିନି ପ୍ରକାରର ଖାଦ୍ୟକୁ ଖାଇସାରିବା ପରେ ହିଁ ନିଜର ଲାଇକ୍ ଦିଅନ୍ତୁ। ଆପଣଙ୍କ ଲାଇକ୍ ହିଁ ଡିସାଇଡ୍ କରିବ ଯେ ଭାରତର ମନପସନ୍ଦିଆ ଖାଦ୍ୟ କେଉଁଟା।
ଏହା ଶୁଣି ଦର୍ଶକମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ି ଚାଲିଲା। ପ୍ରଥମେ ଗୋଟିଏ ଛୋଟ ଛୁଆ ଆସିଲା। ସେ ପ୍ରଥମେ ପରଟା ଖାଇଲା, ତାପରେ ବଡ଼ ମସଲା ଦୋସା ଏବଂ ତାପରେ ନୁଡୁଲ ଖାଇଲା। ଛୁଆଟି ତାର ଲାଇକ୍ ନୁଡୁଲ୍ସକୁ ଦେଲା।
ପ୍ରଥମ ଲାଇକ୍ ନୁଡଲ୍ସକୁ ମିଳିଛି।
ଏହାପରେ ଗୋଟିଏ ଗୋଟିଏ କରି ଲୋକ ଆସିଲେ। କିଛି ଲୋକଙ୍କୁ ପରଟା ଭଲ ଲାଗିଲା ତ ଅନ୍ୟମାନଙ୍କୁ ମସଲା ଦୋସା ଏବଂ ଅନ୍ୟ କେତେ ଲୋକଙ୍କୁ ନୁଡୁଲ୍ସ ଭଲ ଲାଗିଲା।
ଚାଇନିଜ ଖାଦ୍ୟକୁ 40ଟା ଲାଇକ୍ ମିଳିଛି, ପଞ୍ଜାବୀ ଖାଦ୍ୟକୁ 39ଟା ଲାଇକ୍ ମିଳିଛି ଆଉ ସାଉଥ ଇଣ୍ଡିଆନ ଖାଦ୍ୟକୁ 41ଟା ଲାଇକ୍ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଯୋଗିତା ଶେଷ ହୋଇନାହିଁ। ଏବେ ବି 2 ଘଣ୍ଟାର ସମୟ ବାକି ଅଛି।
ସ୍ୱାମୀ ଏହା ଦେଖି ମନେ ମନେ ଖୁସି ହେଉଥିଲା ଯେ ସେ ଭାବୁଥିଲା ଏହି ପ୍ରତିଯୋଗିତା ସେ ଜିତିଯିବ। କିଛି ସମୟ ମଧ୍ୟରେ ଅନ୍ୟ ଲୋକମାନେ ଆସିଲେ। ଏମାନେ ମଧ୍ୟ ଗୋଟିଏ ଗୋଟିଏ କରି ସବୁ ଖାଦ୍ୟ ଖାଇଲେ ଏବଂ ନିଜର ଲାଇକ୍ ଦେଲେ।
ଏବେ ଏହି ପ୍ରତିଯୋଗିତା ସମାପ୍ତ ହୋଇଯାଇଛି ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ପଞ୍ଜାବୀ, ସାଉଥ ଇଣ୍ଡିଆନ, ଚାଇନିଜ ଖାଦ୍ୟକୁ ସମାନ 100 100 100 ଲାଇକ୍ ମିଳିଛି।
ଏହା ଶୁଣି ହରପ୍ରୀତ, ସ୍ୱାମୀ ଏବଂ ରାଜୁ ଚିନ୍ତାରେ ପଡ଼ିଗଲେ।
ବାପରେ, ଏବେ କେମିତି ଜାଣିବା ଯେ କୋଉ ଖାଦ୍ୟଟା ଲୋକମାନଙ୍କୁ ବେଶୀ ପସନ୍ଦ ଆସିଲା?
କିଏ ଜାଣେ?
ସେତେବେଳେ ସେଠାକୁ ବୁଢ଼ା କାକା ଆସିଲେ।
ଆପଣ ତ କହିଥିଲେ ଯେ ଆମେ ଏ ପ୍ରତିଯୋଗିତାରୁ ଜାଣିଯିବୁ ଯେ ସବୁଠୁ ପସନ୍ଦର ଖାଦ୍ୟଟି କୋଉଠି, କିନ୍ତୁ ଏଠାରେ ତ ତିନି ଜଣ ଯାକ 100 100ଟା ଲାଇକ୍ସ ମିଳିଛି।
ହ ହ ହ ହ, ତୁମେ ଏବେ ବି ବୁଝିପାରିଲନି?
ଆରେ, କି କଥା?
ଏହି କଥା ଯେ ତୁମେ ତିନି ଜଣ ତିଆରି କରିଥିବା ଖାଦ୍ୟକୁ ଭାରତର ଲୋକମାନେ ପସନ୍ଦ କରନ୍ତି। ଖାଦ୍ୟ ଭାରତକୁ ଅଲଗା ନ କରି ଯୋଡ଼ିଥାଏ। ସାଉଥ ଇଣ୍ଡିଆର ଇଡଲିକୁ ଯେପରି ସେଠାରେ ଲୋକମାନେ ପସନ୍ଦରେ ଖାଆନ୍ତି, ତାକୁ ଦିଲ୍ଲୀରେ ମଧ୍ୟ ସେପରି ଭାବରେ ପସନ୍ଦରେ ଖାଆନ୍ତି। ପଞ୍ଜାବର ପରଟା ବେଙ୍ଗାଲର ସବୁ ଘରେ ତିଆରି ହୋଇଥାଏ। ଆଉ ଦେଶୀ ଚାଇନିଜର ସ୍ୱାଦ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବଦଳି ନଥାଏ। ଯେପରି ଭାରତରେ ଗୋଟିଏ ହିଁ ଭାଷା ଚଳି ନଥାଏ, ସେପରି ଭାରତରେ ଗୋଟିଏ ହିଁ ପସନ୍ଦିଆ ଖାଦ୍ୟ ରହିପାରିବ ନାହିଁ, କାରଣ ଭାରତ ତାର ବିବିଧତା ପାଇଁ ହିଁ ପ୍ରସିଦ୍ଧ ଅଟେ।
ଏସବୁ ଟିଭିରେ ଲାଇଭ୍ ଚାଲୁଥିଲା।
ତେବେ ଦେଖିଲେ ଆପଣ, ଏହି ଜିଆଣ୍ଟ ଫୁଡ କମ୍ପିଟିସନ ଭାରତକୁ ଏକତାରେ ବାନ୍ଧିଦେଲା। ଠିକ୍ କୁହନ୍ତି ଏହି ଗ୍ରାମବାସୀମାନେ, ଏମାନଙ୍କ ଏହି ବୁଢ଼ା କକା ସତରେ ବହୁତ ବୁଦ୍ଧିମାନ।
ସଙ୍ଗମ ନଗର ନାମରେ ଗୋଟିଏ ଗାଁ ଥିଲା, ଯାହା ନିଜର ଖାଦ୍ୟ ସାମଗ୍ରୀ ପାଇଁ ପ୍ରସିଦ୍ଧ ଥିଲା। ଦୂର ଦୂରରୁ ସଙ୍ଗମ ନଗରକୁ ଲୋକମାନେ ଖାଇବା ପାଇଁ ଆସୁଥିଲେ। ସଙ୍ଗମ ନଗରର ବଜାରରେ ସବୁ ଦୋକାନ ଖାଇବା ଦୋକାନ ହିଁ ଥିଲା। କିଛି ଦୋକାନ ଢାବା, କିଛିରେ ଚାଇନିଜ, କିଛିରେ ବିରିୟାନୀ ମିଳୁଥିଲା। ସମସ୍ତେ ନିଜ ନିଜର ହୋଟେଲ ଚଳାଇ ବହୁତ ଖୁସିରେ ଥିଲେ।
ଆରେ ସ୍ୱାମୀ, କେମିତି ଚାଲିଛି ତୁମର କାମ?
ବହୁତ ବଢିଆ। ସକାଳେ ଷ୍ଟଲ ଖୋଲିବା ପରେ କଷ୍ଟମର ମାନଙ୍କ ଭିଡ଼ ଲାଗିଯାଏ।
ଆରେ ବହୁତ ବଢିଆ। ମୋର ଢାବା ମଧ୍ୟ ଭଲରେ ଚାଲୁଛି। ଦ୍ୱିପହର ଖାଇବାଠୁ ନେଇ ରାତି ପର୍ଯ୍ୟନ୍ତ ଅନେକ କଷ୍ଟମର ଆସୁଅଛନ୍ତି।
ମୋର ଚାଇନିଜ କର୍ଣ୍ଣର ତ କେବଳ ରାତିରେ ହିଁ ଠିକରେ ଚାଲେ।
ସେଇଟା ତ ଠିକ କଥା, କିନ୍ତୁ ତୋ କର୍ଣ୍ଣରରେ ସବୁଠୁ ବେଶୀ ଭିଡ଼ ଲାଗି ରହିଥାଏ।
ହଁ, ରହିବ ନା। ଚାଇନିଜ ଖାଦ୍ୟ ଭାରତରେ ସବୁଠୁ ବେଶୀ ପସନ୍ଦ କରାଯାଏ। ଆରେ, ମୁଁ ଏ କଥା ସହମତ ନୁହେଁ। ସାଉଥ ଇଣ୍ଡିଆନ ଖାଦ୍ୟ ଆମ ଭାରତରେ ବହୁତ ପସନ୍ଦ କରାଯାଏ।
ମତେ ତ ଲାଗୁଛି ପଞ୍ଜାବର ଆଳୁ ପରଟାକୁ ବେଶୀ ପସନ୍ଦ କରନ୍ତି ଲୋକେ। ଏମିତି କେହି ବି ନଥିବେ ଯିଏ ଆଳୁ ପରଟାକୁ ପସନ୍ଦ କରନ୍ତିନି।
ଚାଇନିଜ ତ ସମସ୍ତେ ଖାଆନ୍ତି। ଆମର ଇଡଲି ବି ସମସ୍ତେ ଖାଉଛନ୍ତି।
ତେବେ କେମିତି ଜଣା ପଡ଼ିବ ଯେ ସବୁଠୁ ପସନ୍ଦିଆ ଖାଦ୍ୟଟା କ'ଣ?
ଆମକୁ କୌଣସି ଜଣେ ବୁଦ୍ଧିମାନ ଲୋକକୁ ଇଏ କଥା ପଚାରିବାକୁ ହବ।
ଗାଁର ବୁଢ଼ା ଦାଦା ଅଛନ୍ତି, ସେ ଜୀବନ ସାରା ରୋଷେଇ କାମ କରିଛନ୍ତି। ସେ ବିଷୟରେ ଅବଶ୍ୟ ଜାଣିଥିବେ। ଚାଲ, ତାଙ୍କୁ ଯାଇ ପଚାରିବା।
ହଁ, ଚାଲ, ତାଙ୍କୁ ପଚାରିବା।
ତିନି ଜଣ ହୋଟେଲ ମାଲିକ ବୁଢ଼ା କକା ପାଖକୁ ଗଲେ।
ଆରେ, କଥା କଣ କି ଆଜି ତମେ ତିନି ଜଣ ଏଠାକୁ ଏକା ସହିତ ଆସିଛ?
କାକା, ତୁମେ ଆମକୁ କୁହ ଯେ ଭାରତର ସବୁଠୁ ପସନ୍ଦ ଖାଦ୍ୟ କ'ଣ? ପଞ୍ଜାବୀ, ସାଉଥ ଇଣ୍ଡିଆନ ନା ଚାଇନିଜ?
ଆଉ ଏବେ ତ ଏହା ଗୋଟିଏ ବେକାର ପ୍ରଶ୍ନ। ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟକୁ ପସନ୍ଦ କରାଯାଏ। ଏହା କହିବା କଠିନ ଯେ ଏମାନଙ୍କ ମଧ୍ୟରୁ ପସନ୍ଦିଆ ଭାରତୀୟ ଖାଦ୍ୟ କେଉଁଟା।
ତେବେ ଆମେ ଏ ବିଷୟରେ କେବେ ବି ଜାଣିପାରିବୁନି?
ଗୋଟିଏ ରାସ୍ତା ଅଛି, ତାହା ହେଲା ପ୍ରତିଯୋଗିତା। ଆରେ, ତାହା ପୁଣି କିପରି? କେମିତି ପ୍ରତିଯୋଗିତା? ଆମକୁ ଟିକେ ଭଲ ଭାବରେ କୁହ। ତୁମେ ତିନି ଜଣ ବହୁତ ପରିମାଣରେ ରୋଷେଇ କର ଭିନ୍ନ ଭିନ୍ନ ଖାଦ୍ୟ, ଆଉ ତାକୁ ଲୋକମାନଙ୍କ ଆଗରେ ରଖିଦିଅ। ଲୋକମାନେ ତାକୁ ଖାଇ ତୁମକୁ ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ ଜଣାଇଦେବେ।
ଆଚ୍ଛା, ତାହେଲେ ସେ ଆମକୁ କେମିତି କହିବେ କି?
ଏ କ'ଣ କହୁଛନ୍ତି ତାକୁ? ଲାଇକ୍। ସେମାନଙ୍କୁ ଯାହାର ଖାଦ୍ୟ ଭଲ ଲାଗିବ, ସେ ସେଇ ଖାଦ୍ୟ ଆଗରେ ଲାଇକ୍ର ଚିହ୍ନ ଲଗାଇଦେବେ। ଆରେ ବାଃ, ଏହା ତ ବହୁତ ଭଲ ଉପାୟ। ଏଥିରେ ଅନେକ ଲୋକମାନଙ୍କୁ ଆମ ଖାଦ୍ୟର ସ୍ୱାଦ ମଧ୍ୟ ମିଳିଯିବ।
ଆଉ ତା ସାଙ୍ଗରେ ଆମର ପ୍ରଚାର ମଧ୍ୟ ହବ, ଆମର ଦୋକାନ ଫେମସ୍ ହୋଇଯିବ।
ଆପଣଙ୍କ ଏହି ଉପାୟ ମତେ ମଧ୍ୟ ଠିକ୍ ଲାଗୁଛି। ଆପଣଙ୍କୁ ଧନ୍ୟବାଦ।
ବୁଢ଼ା କକାର ଆଇଡିଆ ଅନୁସାରେ ତିନୋଟି ହୋଟେଲର ମାଲିକର ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିବା ଆରମ୍ଭ କରିଦେଲେ। ସବୁ ଗାଁରେ ପୋଷ୍ଟର ଲାଗିଗଲା। ଏହି ପ୍ରତିଯୋଗିତା ଏତେ ଅଲଗା ଥିଲା ଯେ ଅତି ଶୀଘ୍ର ଭାଇରାଲ ହୋଇଗଲା। ଆଉ ଏହି ପ୍ରତିଯୋଗିତାକୁ ପ୍ରସାରଣ କରିବା ପାଇଁ ନ୍ୟୁଜ୍ ରିପୋର୍ଟର ମଧ୍ୟ ସେଠାକୁ ଆସିଥିଲେ। ପ୍ରତିଯୋଗିତାକୁ ଗାଁର ପଡ଼ିଆରେ ଆୟୋଜିତ କରାଯାଇଥିଲା, ଯେଉଁଠାରେ ତିନୋଟି ହୋଟେଲର ମାଲିକ ଏବଂ ତାଙ୍କର ରୋଷେଇଆ ଭୋଜନ ତିଆରି କରିବାର ପ୍ରସ୍ତୁତି କରୁଥିଲେ।
ହରଦୀପ ବାବୁ, ଆପଣଙ୍କୁ ଏହି ପ୍ରତିଯୋଗିତାର ଆଇଡିଆ କେମିତି ଆସିଲା? ଆରେ, ଏହି ପ୍ରତିଯୋଗିତାର ଆଇଡିଆ ହରଦୀପ ଭାଇକୁ ନାହିଁ, ସେଇ ବୁଢ଼ା କକାଙ୍କୁ ଆସିଥିଲା। ଆଚ୍ଛା, ଏହା କାହିଁକି?
ଏହା ଏଇଥିପାଇଁ ଯେ ଆମେ ବିଲକୁଲ ବୁଝିପାରୁନଥିଲୁ ଯେ ଭାରତର ସବୁଠୁ ପସନ୍ଦୀୟ ଖାଦ୍ୟ କେଉଁଟା।
ତେବେ ଏହି ଜିଆଣ୍ଟ ଖାଦ୍ୟ ପ୍ରତିଯୋଗିତା ଏଇଥିପାଇଁ ହେଉଛି ଯାହାଦ୍ୱାରା ଜଣାପଡ଼ିଯିବ ଭାରତର ପସନ୍ଦିଆ ଖାଦ୍ୟ ବିଷୟରେ, ପଞ୍ଜାବୀ, ସାଉଥ ଇଣ୍ଡିଆନ ନା ଚାଇନିଜ। ଜାଣିବା ପାଇଁ ଦେଖନ୍ତୁ କୁକୁ ଟିଭି।
ସବୁ ରୋଷେୟା ନିଜ ନିଜର ରାନ୍ଧିବା ଆରମ୍ଭ କରିଦେଲେ। କିଏ ବଡ଼ ପାତ୍ରରେ ଅଟା ଚକଟୁଥିଲା ତ କିଏ ବଡ଼ ପାତ୍ରରେ ନୁଡୁଲ୍ସ ବଏଲ୍ କରୁଥିଲା। ଅନେକ ଲୋକ ସେଠାରେ ଜମା ହୋଇଥିଲେ। କିଛି ସମୟ ପରେ ବହୁତ ଗୁଡ଼ିଏ ଖାଦ୍ୟ ପ୍ରସ୍ତୁତ ହୋଇସାରିଥିଲା। ସ୍ୱାମୀ ଗୋଟିଏ ବହୁତ ବଡ଼ ମସଲା ଦୋସା ତିଆରି କରିଥିଲା। ରାଜୁ ବିଶାଲ ନୁଡୁଲ୍ସ ଏବଂ ସୁପ୍ ତିଆରି କରିଥିଲା ଏବଂ ହରପ୍ରୀତ ବିଶାଲ ପରଟା ଏବଂ ବଟର ଚିକେନ ତିଆରି କରିଥିଲା।
ଏବେ ଏହି ପ୍ରତିଯୋଗିତା ଆରମ୍ଭ ହେବ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ତିନି ପ୍ରକାରର ଖାଦ୍ୟକୁ ଖାଇସାରିବା ପରେ ହିଁ ନିଜର ଲାଇକ୍ ଦିଅନ୍ତୁ। ଆପଣଙ୍କ ଲାଇକ୍ ହିଁ ଡିସାଇଡ୍ କରିବ ଯେ ଭାରତର ମନପସନ୍ଦିଆ ଖାଦ୍ୟ କେଉଁଟା।
ଏହା ଶୁଣି ଦର୍ଶକମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ି ଚାଲିଲା। ପ୍ରଥମେ ଗୋଟିଏ ଛୋଟ ଛୁଆ ଆସିଲା। ସେ ପ୍ରଥମେ ପରଟା ଖାଇଲା, ତାପରେ ବଡ଼ ମସଲା ଦୋସା ଏବଂ ତାପରେ ନୁଡୁଲ ଖାଇଲା। ଛୁଆଟି ତାର ଲାଇକ୍ ନୁଡୁଲ୍ସକୁ ଦେଲା।
ପ୍ରଥମ ଲାଇକ୍ ନୁଡଲ୍ସକୁ ମିଳିଛି।
ଏହାପରେ ଗୋଟିଏ ଗୋଟିଏ କରି ଲୋକ ଆସିଲେ। କିଛି ଲୋକଙ୍କୁ ପରଟା ଭଲ ଲାଗିଲା ତ ଅନ୍ୟମାନଙ୍କୁ ମସଲା ଦୋସା ଏବଂ ଅନ୍ୟ କେତେ ଲୋକଙ୍କୁ ନୁଡୁଲ୍ସ ଭଲ ଲାଗିଲା।
ଚାଇନିଜ ଖାଦ୍ୟକୁ 40ଟା ଲାଇକ୍ ମିଳିଛି, ପଞ୍ଜାବୀ ଖାଦ୍ୟକୁ 39ଟା ଲାଇକ୍ ମିଳିଛି ଆଉ ସାଉଥ ଇଣ୍ଡିଆନ ଖାଦ୍ୟକୁ 41ଟା ଲାଇକ୍ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଯୋଗିତା ଶେଷ ହୋଇନାହିଁ। ଏବେ ବି 2 ଘଣ୍ଟାର ସମୟ ବାକି ଅଛି।
ସ୍ୱାମୀ ଏହା ଦେଖି ମନେ ମନେ ଖୁସି ହେଉଥିଲା ଯେ ସେ ଭାବୁଥିଲା ଏହି ପ୍ରତିଯୋଗିତା ସେ ଜିତିଯିବ। କିଛି ସମୟ ମଧ୍ୟରେ ଅନ୍ୟ ଲୋକମାନେ ଆସିଲେ। ଏମାନେ ମଧ୍ୟ ଗୋଟିଏ ଗୋଟିଏ କରି ସବୁ ଖାଦ୍ୟ ଖାଇଲେ ଏବଂ ନିଜର ଲାଇକ୍ ଦେଲେ।
ଏବେ ଏହି ପ୍ରତିଯୋଗିତା ସମାପ୍ତ ହୋଇଯାଇଛି ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ପଞ୍ଜାବୀ, ସାଉଥ ଇଣ୍ଡିଆନ, ଚାଇନିଜ ଖାଦ୍ୟକୁ ସମାନ 100 100 100 ଲାଇକ୍ ମିଳିଛି।
ଏହା ଶୁଣି ହରପ୍ରୀତ, ସ୍ୱାମୀ ଏବଂ ରାଜୁ ଚିନ୍ତାରେ ପଡ଼ିଗଲେ।
ବାପରେ, ଏବେ କେମିତି ଜାଣିବା ଯେ କୋଉ ଖାଦ୍ୟଟା ଲୋକମାନଙ୍କୁ ବେଶୀ ପସନ୍ଦ ଆସିଲା?
କେଜାଣି।
ସେତେବେଳେ ସେଠାକୁ ବୁଢ଼ା କାକା ଆସିଲେ।
ଆପଣ ତ କହିଥିଲେ ଯେ ଆମେ ଏ ପ୍ରତିଯୋଗିତାରୁ ଜାଣିଯିବୁ ଯେ ସବୁଠୁ ପସନ୍ଦର ଖାଦ୍ୟଟି କୋଉଠି, କିନ୍ତୁ ଏଠାରେ ତ ତିନି ଜଣ ଯାକ 100 100ଟା ଲାଇକ୍ସ ମିଳିଛି।
ହ ହ ହ ହ, ତୁମେ ଏବେ ବି ବୁଝିପାରିଲନି?
ଆରେ, କି କଥା?
ଏହି କଥା ଯେ ତୁମେ ତିନି ଜଣ ତିଆରି କରିଥିବା ଖାଦ୍ୟକୁ ଭାରତର ଲୋକମାନେ ପସନ୍ଦ କରନ୍ତି। ଖାଦ୍ୟ ଭାରତକୁ ଅଲଗା ନ କରି ଯୋଡ଼ିଥାଏ। ସାଉଥ ଇଣ୍ଡିଆର ଇଡଲିକୁ ଯେପରି ସେଠାରେ ଲୋକମାନେ ପସନ୍ଦରେ ଖାଆନ୍ତି, ତାକୁ ଦିଲ୍ଲୀରେ ମଧ୍ୟ ସେପରି ଭାବରେ ପସନ୍ଦରେ ଖାଆନ୍ତି। ପଞ୍ଜାବର ପରଟା ବେଙ୍ଗାଲର ସବୁ ଘରେ ତିଆରି ହୋଇଥାଏ। ଆଉ ଦେଶୀ ଚାଇନିଜର ସ୍ୱାଦ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବଦଳି ନଥାଏ। ଯେପରି ଭାରତରେ ଗୋଟିଏ ହିଁ ଭାଷା ଚଳି ନଥାଏ, ସେପରି ଭାରତରେ ଗୋଟିଏ ହିଁ ପସନ୍ଦିଆ ଖାଦ୍ୟ ରହିପାରିବ ନାହିଁ, କାରଣ ଭାରତ ତାର ବିବିଧତା ପାଇଁ ହିଁ ପ୍ରସିଦ୍ଧ ଅଟେ।
ଏସବୁ ଟିଭିରେ ଲାଇଭ୍ ଚାଲୁଥିଲା।
ତେବେ ଦେଖିଲେ ଆପଣ, ଏହି ଜିଆଣ୍ଟ ଫୁଡ କମ୍ପିଟିସନ ଭାରତକୁ ଏକତାରେ ବାନ୍ଧିଦେଲା। ଠିକ୍ କୁହନ୍ତି ଏହି ଗ୍ରାମବାସୀମାନେ, ଏମାନଙ୍କ ଏହି ବୁଢ଼ା କକା ସତରେ ବହୁତ ବୁଦ୍ଧିମାନ।